ଚାଲନ୍ତୁ ଆଜି ବନେଇବା ସାଉଥ୍ ଇଣ୍ଡିଆନର ଆଉ ଗୋଟେ ପ୍ରସିଦ୍ଧ ରେସିପି, ଯେଉଁଟାକି ହେଉଛି ପୋଙ୍ଗଲ। ଖାଇବାକୁ ଯେତିକି ଟେଷ୍ଟ ଲାଗିଥାଏ, 5 ମିନିଟ୍ରେ ବନେଇକି ରେଡ଼ି ହେଇଯାଇଥାଏ। ତା ସହିତ ଏଇଟା ବହୁତ ହେଲ୍ଦି ହେଇଥାଏ। ତ ପ୍ରଥମେ ଅରୁଆ ଚାଉଳ ନେଇଯାଇଛି ଗୋଟେ କପ୍, ତା ସହିତ ମୁଗ ନେଇଯାଇଛି ଗୋଟେ କପ୍। ଏଇଭଳି ଯଦି କଞ୍ଚା ମୁଗ ୟୁଜ୍ କରୁଛନ୍ତି, ଚୋପା ଛଡ଼ା ମୁଗ, ତାହେଲେ ତାକୁ ପ୍ରଥମେ ଆଗେ ଭାଜି ନେବେ। ଭାଜି ସାରିଲା ପରେ ୟୁଜ୍ କରିବେ। ମୁଗ ଆଉ ଚାଉଳକୁ ଭଲ ଭାବରେ 2ରୁ 3 ଥର କ'ଣ କରିବା ନା ଧୋଇ ନେବା। ଧୋଇ ସାରିଲା ପରେ ଆମେ କ'ଣ କରିବା ନା ପ୍ରେସର କୁକର୍ ନେଇ ଆସିବା। ପ୍ରେସର କୁକର୍ରେ ଆମେ ମୁଗ ଆଉ ଚାଉଳକୁ ଦେଇଦେବା। ଫ୍ରେଣ୍ଡସ୍, ଏଇ ରେସିପିଟା ବହୁତ ଟେଷ୍ଟି ହେଇଥାଏ। ମାନେ ସାଉଥ୍ ଇଣ୍ଡିଆନ୍ ପଟେ ଏଇଟାକୁ ପ୍ରାୟ ବ୍ରେକଫାଷ୍ଟରେ ୟୁଜ୍ କରିଥାନ୍ତି ଆଉ ଛୁଆମାନଙ୍କ ପାଇଁ ସ୍ପେସିଆଲି ଏଇଟା ବହୁତ ବଢ଼ିଆ ହେଇଥାଏ। ତ ତାପରେ ପ୍ରେସର କୁକରରେ ଚାଉଳ ମୁଗ ଦେଇ ସାରିଲା ପରେ 3 କପ୍ ପାଣି ଦେଇଦେଇଛି। ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲେ, ସେଇ କପ୍ରେ ମାପିକି ନେଉଛି ପାଣି। 3 କପ୍ ପାଣି ଦେଇଦେବେ। ଗୋଟେ ଚାମଚ ଗୁଆ ଘିଅ ମୁଁ ଏଠି ଦେଇଦେଇଛି। ଘିଅର ୟୁଜ୍ କରିବେ ଫ୍ରେଣ୍ଡସ୍ ପୋଙ୍ଗଲରେ, ତା ଟେଷ୍ଟ ଗୋଟେ ବହୁତ ବଢ଼ିଆ ଲାଗିଥାଏ। ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଏଠି 2 ଚାମଚ ଲୁଣ ଦେଇଦେଇଛି। ଦେଇଦେଇକି ଗ୍ୟାସ୍ ପ୍ରେସର କୁକରର ଲିଡ୍ ଦେଇଦେବେ। ଲିଡ୍ ଦେଇଦେଇକି ଆମେ ଗ୍ୟାସରେ ବସେଇଦେବା। 3ଟା ହୁଇସିଲ୍ ମାରିଲେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ମୁଁ ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କୁକ୍ ହେଇଛି। ତାପରେ ଆପଣମାନେ ଏଇଭଳି ଭାବରେ ଚାମଚ ସାହାଯ୍ୟରେ ଟିକେ ଦବେଇ ଦେବେ ଚାଉଳ ଆଉ ଆମର ମୁଗକୁ। ତାପରେ ମୁଁ ଏଇଠି 3 କପ୍ ପାଣିକୁ ଗରମ କରି ନେଇଛି। 3 କପ୍ ପାଣିକୁ ପୁରା ଫୁଟିଛି ପାଣି, ସେଇ ଫୁଟିବା ପାଣିକୁ ଏଥିରେ ଦେଇଦେବେ। ଜମା ବି କଞ୍ଚା ପାଣିରେ ୟୁଜ୍ କରିପାରିବେନି, ଗରମ ପାଣିରେ ହିଁ ୟୁଜ୍ କରିବେ। ଦେଇଦେଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିଦେଇକି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିନେବେ। ଚାଉଳଟି ସେପଟେ କୁକ୍ ହେଉଥିବ, ଏପଟେ ଆମେ ତଡ଼କା ଲଗେଇଦେବା। ଘିଅ ନେଇଛି ଗୋଟେ ଚାମଚ, ଜିରା ପକେଇ ନେବା, କାଜୁ ପକେଇ ନେବା, ତା ସହିତ ଗୋଲମରିଚ ନେଇଛି, ଭୃସଙ୍ଗ ପତ୍ର ନେଇଛି ଆଉ ନେଇଛି ହେଙ୍ଗୁ। ତା ସେ ଟିକେ ଫ୍ରାଏ ହେଇଗଲା ପରେ ତାକୁ କ'ଣ କରିବା ନା ଆମେ ସେଇ ତଡ଼କାଟିକୁ ସେଇଥିରେ ଦେଇଦେବା। ଦେଇଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମର ରେଡ଼ି ହେଇଗଲା ପୋଙ୍ଗଲ। ଆକୁ ଆପଣମାନେ କୌଣସି ଚଟଣି ସହିତ ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ। ଟିକେ ଉପରେ ଘିଅ ପକେଇଦେବେ, ପକେଇ ଦେଇକି ଖାଇବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିଥାଏ, ହେଲ୍ଦି ହୋଇଥାଏ ଆଉ ଛୁଆମାନଙ୍କ ପାଇଁ ସ୍ପେସିଆଲି ଏଇଟା ବହୁତ ଭଲ ହେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ରାଗ ଅଧିକ ଖାଉଛନ୍ତି, ତାହେଲେ ତଡ଼କା ଦେବା ସମୟରେ କଞ୍ଚା ଲଙ୍କାର ମଧ୍ୟ ୟୁଜ୍ କରିପାରିବେ। କଞ୍ଚା ଲଙ୍କାର ୟୁଜ୍ କଲେ ତାହାର ଫ୍ଲେଭରଟା ଆହୁରି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପୋଙ୍ଗଲ। ଆପଣମାନେ ଏଇଭଳି ଭାବରେ ଏଇ ରେସିପିଟିକୁ ବନେଇ ପାରିବେ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।